ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କର ଗୋଟିଏ ଗୋଟିଏ ଏ ଯେ ବିବାହ କଥା, ମାଙ୍ଗଳିକ କାର୍ଯ୍ୟ ପଚାରୁଛନ୍ତି। ଇଂରାଜୀ ନୂଆ ବର୍ଷରେ ମୁଁ କହିଛି, କେ ନ୍ୟୁଜ୍ରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ପାଇବେ। ଆପଣ ତ ପ୍ରଥମ କଥା ସନ୍ଦେହ ଆଉ ସଂଶୟ, ମାନେ doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ତେଣୁ ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ ହେବନି ଆଜ୍ଞା। କାହିଁକିନା ଆମେ ସୁଧୁରିବେ ନା ସୁଧାରିଯିବା, ସେଟା ଆପଣଙ୍କ ଉପରେ ନିର୍ଭର କରୁଛୁ। ଯେହେତୁ କି ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି, ବୃହସ୍ପତି ଶୁଦ୍ଧି ହେଲା ଆପଣଙ୍କର ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ବର୍ଷ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ମାସ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଏପରିକି ଦିନ ଶୁଦ୍ଧି ଯାହାର ଯେଉଁ ରାଶି ପଞ୍ଜିକା ଦେଖିଦେବେ। କାହିଁକିନା ଆପଣଙ୍କର ଏବେ ତ ପୁରୁଣା ପଞ୍ଜିକା ଚାଲିଛି, ନୂଆ ପଞ୍ଜିକା ବିଷୁବ ସଂକ୍ରାନ୍ତିଠୁ ଯେଉଁ ହେବ ସେଥିରେ ମଧ୍ୟ ଦେଖିଦେବେ, ଯଦି ଚନ୍ଦ୍ର ଶୁଦ୍ଧି ଅଛି ମାଙ୍ଗଳିକ କାର୍ଯ୍ୟ କରିପାରିବେ। କିନ୍ତୁ ଆପଣମାନେ ଯେଉଁ ସନ୍ଦେହ କଥା କହିଲେ, ବିବାହ ପାଇଁ ଆପଣଙ୍କର ଯେଉଁ ଭୟଭୀତ ହୋଇପଡ଼ିଛନ୍ତି, ପ୍ରପୋଜାଲ ଆସୁଛି ଭାଙ୍ଗୁଛି, ବୟସ ଗଡ଼ି ଯାଉଛି, ବିବାହ ହେଇପାରୁନାହିଁ, ଆପଣମାନେ ହନ୍ତସନ୍ତ ହେଇଗଲେଣି। ହବାର ନାହିଁ ଆଜ୍ଞା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ତେଣୁ ଶୀଘ୍ର ବିବାହ ପାଇଁ ପୁଅ ହଉ କି ଝିଅ ହଉ, ଆପଣ ଦେଖିବେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆରମ୍ଭ ହୁଏ? ଆପଣଙ୍କର ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣମୀ ଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି ବିଶେଷ ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଏଇ ଯେଉଁ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର ଓ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ମାନେ କୂଅ ବନ୍ଧ ନୁହଁ ଆଜ୍ଞା, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଇଏ ହେଲା ତାର ପ୍ରତିକାର। ପ୍ରତ୍ୟେକ ମାନେ ସମସ୍ୟା ପାଇଁ ସମାଧାନର ସୂତ୍ର ଆପଣ କହିପାରିବେ। ପୃଥିବୀରେ America, Japan, China, Singapore, India ଦେଖିବେ, ଗୋଟିଏ କାରଖାନା ଦେଖେଇ ପାରିବେନି ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ ବାରମ୍ବାର କହି ଆସୁଛି, ଗୋଟିଏ ଦେଖେଇ ପାରିବେନି। ଦେଖେଇଦେଲେ ଏଇ ଯେଉଁ ମୁଁ ଜ୍ୟୋତିଷ ଟିଭିରେ କହୁଛି 2023 ମସିହା ପର୍ଯ୍ୟନ୍ତ ଆଉ 48 ବର୍ଷ ଓକିଲାତି କରୁଛି, ସନ୍ନ୍ୟାସୀ ନେବି। କ'ଣ ସେ ପ୍ରଶ୍ନ ନା, ଗୋଟିଏ ତାଲା, ଗୋଟେ କାରଖାନା ତାଲା ତିଆରି କରୁଛି ବିନା ଚାବିରେ, କୋଉଠି ହେଉଛି ଆଜ୍ଞା? ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣ ଭୟଭୀତ ହେଇଯାଇଛନ୍ତି। ଏଣୁ 2023 ମସିହା ଆପଣ ଦେଖିବେ ପଞ୍ଜିକା ପ୍ରକାରେ ସମ୍ପୂର୍ଣ୍ଣ ପାଖାପାଖି ଆପଣଙ୍କର 45ଟି ବିବାହ ଯୋଗ ରହିଛି, 14ଟି ବ୍ରତ ଯୋଗ ରହିଛି, 78ଟି ବାଣିଜ୍ୟକରଣ ଯୋଗ ରହିଛି। ତେଣୁ ପଞ୍ଜିକା ପ୍ରକାରେ ଆପଣ ନିଜର ଚନ୍ଦ୍ର ସୁଦ୍ଧି ଥିବ କାର୍ଯ୍ୟକାରୀ କରିବେ। ମାଙ୍ଗଳିକ କାର୍ଯ୍ୟ କରନ୍ତୁ ବା ଆପଣଙ୍କର କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଚନ୍ଦ୍ର ଶୁଦ୍ଧି ଥିବା ଯଦି ଆପଣଙ୍କୁ ଅତ୍ୟନ୍ତ ଜରୁରୀ ପଡ଼ିଲା, ଚନ୍ଦ୍ର ଶୁଦ୍ଧି ନାହିଁ, ଘାତ ଚନ୍ଦ୍ରରେ କରିବେ ନାହିଁ। ପଞ୍ଜିକାରେ ଲେଖା ଥାଉଛି କୌଣସି ବ୍ୟକ୍ତିଙ୍କର ଘାତ ଚନ୍ଦ୍ର ନାହିଁ, ସେମିତିକା ଯୋଗ ଦେଖିକିରି ମଧ୍ୟ ଆପଣ କରିପାରିବେ। ଭୟଭୀତ ହେବାର ଯଥାର୍ଥତା ନାହିଁ।
ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଦେଖିବା ଆଜିର ଦିନଟି 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ଆଜିର ଦିନ କଥା ବିଶ୍ୱାସ କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଏଇ ଯେଉଁ ଗ୍ରହମାନଙ୍କ ବୃହସ୍ପତି ଶନିଙ୍କର ଯେଉଁ ଚଳନ ହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities. ବିଚାରାଧୀନ ଥିବା ମାଲି ମକଦ୍ଦମା ଗୁଡ଼ିକ ରାୟ ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତି କ୍ରୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷରେ ମଧ୍ୟ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଯେଉଁକି ଆପଣଙ୍କୁ ଭୟଭୀତ କରିଦେଉଛନ୍ତି ଶନି ଆଜ୍ଞା। ପ୍ରକୃତରେ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ମକର ରାଶିରେ ଥିଲେ, ଏପରିକି 2 ବର୍ଷ 6 ମାସ ପର୍ଯ୍ୟନ୍ତ ତାଙ୍କର ମୂଳ ତ୍ରିକୋଣ କୁମ୍ଭ ରାଶି ରହିବେ। ବୃଷ ରାଶି ପାଇଁ ଶନି ଯୋଗକାରକ, ନବମାଧିପତି କୋଣାଧିପତି, ଦଶମାଧିପତି ଆପଣଙ୍କର କେନ୍ଦ୍ରାଧିପତି, ନବମାଧିପତି ଭାଗ୍ୟାଧିପତି, ଦଶମାଧିପତି କର୍ମାଧିପତି ଭାବରେ ନିଜ ଗୃହରେ ଥିବା ଯୋଗୁଁ ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି, ଆଜିର ଦିନଟି ଅତ୍ୟନ୍ତ ଶୁଭ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ବାଣିଜ୍ୟ ମାନେ କରୁଛନ୍ତି ବ୍ୟବସାୟ, ଉତ୍ତର ଉତ୍ତର ଉନ୍ନତି କରିବେ। There will be windfall of money. ଅର୍ଥର ଝଡ଼ ବହିବ। ସମୁଦାୟ ଅର୍ଥ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ତୀର୍ଥଯାତ୍ରା କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। କର୍କଟ ରାଶି ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ଭାରତ କଥା ତ ଆପଣ ଦେଖିଲେ, ମୁଁ ଆପଣଙ୍କ 2023 ବାର୍ଷିକ ରାଶିଫଳ କହିଛି। ତେଣୁ କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କାହିଁକି ଏ କଥା କହିଲି? ଓଡ଼ିଶା ପ୍ରଦେଶ ଭାରତ କଥା ଦେଖିଲେ, ସେମିତି ଜନସାଧାରଣ ଭୋଟରମାନଙ୍କୁ ଆପ୍ୟାୟିତ କରିବା ପାଇଁ ନିର୍ବାଚନ ସମୟରେ ଯେମିତି ରିଲାକ୍ସେସନ୍ ମିଳେ ବା ଦରଦାମ ସାମାନ୍ୟ ଭାବରେ କମେ, ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଅଧିକ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ରାଜନୀତି କ୍ଷେତ୍ରରେ ନିଜର ପ୍ରବେଶ କରାଇବେ, ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା କର୍କଟ। ସିଂହ ରାଶି ଆଗରୁ ଖରାପ ଥିଲା ଆଜ୍ଞା, ବର୍ତ୍ତମାନ ଚଳନ ବୃହସ୍ପତି ଶନି ସବୁ ଚଳନ, ଯେହେତୁ କି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେବା ସୁନିଶ୍ଚିତ। ଖେଳକୁଦରେ ନିଜକୁ ନିୟୋଜିତ କରିବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ ଏବଂ କାର୍ଯ୍ୟଦକ୍ଷତା ନିୟମ ଅନୁବର୍ତ୍ତିତା ପାଇଁ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଦୁଃସାହସିକ ପଦକ୍ଷେପ ଗ୍ରହଣ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ମାଙ୍ଗଳିକ କାର୍ଯ୍ୟ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ତା ପୂର୍ବରୁ 2 ବର୍ଷ ହଇରାଣ ହେଲେ, ବର୍ତ୍ତମାନ ମଝିରେ ଭଲ ଆସିଲା। ଏଇ ଯେଉଁ ଗ୍ରହ ଚଳନ ପାଇଁ ସାମାନ୍ୟ କମିଯାଇଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖରାପ ନାହିଁ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ରେଭିନ୍ୟୁ ଅଥରିଟି ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍କୁ ଯାଇ ମାପ ଜୁପ କରି ସବରେଜିଷ୍ଟ୍ର ଅଫିସରେ 30 ବର୍ଷର ଏନକମ୍ବରେନ୍ସ ସାର୍ଟିଫିକେଟ୍, ବନ୍ଧା ତନକା ଅଛି କି ନାହିଁ ସାର୍ଟିଫିକେଟ୍ ଆଣି ଆଜି ହିଁ ଏଗ୍ରିମେଣ୍ଟ କରିବେ, ଅଗ୍ରିମ ଟଙ୍କା ଦେବେ ଏବଂ ଜମି ପଞ୍ଜୀକରଣ କରିବା ପାଇଁ ତାରିଖ ବି ଧାର୍ଯ୍ୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରିବେ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ଯେହେତୁ କି ଦୁଇ ସ୍ୱଭାବ ରାଶି କନ୍ୟା ରାଶି, ଶେଷ ମୁହୂର୍ତ୍ତରେ କିଛି ଲୋକ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳିବେ, ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଏଣୁ ଏଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଉଦ୍ୟମରେ ସଫଳତା ପାଇବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସେଇ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହେବେ। ତୁଳା ନା ବୁଝିଗଲେଣି? ତୁଳା ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ଯେଉଁମାନେ ଶାସକ ଦଳରେ ରହିବେ, ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଅଦୃଶ୍ୟ ସମ୍ପର୍କ, hand in glove is a phrase, glove ଭିତରେ ହାତ ରଖିଲେ ଯେମିତି ଦେଖାଯାଏ ନାହିଁ, ଅଦୃଶ୍ୟ ସମ୍ପର୍କ ରଖି କ୍ଷମତାର ବଳୟ ଭିତରେ ରହିବେ। ଆଶାକୁ ବାସ୍ତବତାରେ ପରିଣତ କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି, 12ଟା ରାଶିରୁ କେବଳ ଗୋଟିଏ ରାଶି ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ କୁହାଯାଉ କିମ୍ବା ମାସିକ ରାଶିଫଳ କୁହାଯାଉ ବା ଦୈନିକ ରାଶିଫଳ କୁହାଯାଉ, ଟିକେ ବିଚଳିତ ଅବସ୍ଥାରେ ରହିବେ, ବିଛା ପରି ପ୍ରକୃତି। କାହିଁକିନା ସେଥିରେ ମଧ୍ୟ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। Short temper for short while, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଔଦ୍ଧତ୍ୟ ଅହଙ୍କାର ଯୋଗୁଁ ଏକତରଫା ଏକଜିଦିଆ ଜିଦଖୋର ମନୋବୃତ୍ତି ସକାଶେ ପ୍ରତ୍ୟେକ କ୍ଷେତ୍ରରେ ନିଜେ ନିଜ ପାଇଁ, ପରିବାର ସକାଶେ ବା ରାଜନେତା ହେଇଥିଲେ ନିଜର ରାଜନୈତିକ ଦଳ ପାଇଁ ମୁଣ୍ଡ ବଥାର କାରଣ ହେବେ। ଏହାଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ବିଛା ରାଶି ପାଇଁ ସମଦଳର ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ବ୍ୟକ୍ତିବିଶେଷ ମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରି ଷଡ଼ଯନ୍ତ୍ର କରିବେ। ଷଡ଼ଯନ୍ତ୍ରକୁ ନଷ୍ଟ କରିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ବହୁମାତ୍ରା ରିଷ୍ଟ ଖଣ୍ଡନ ହେବ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମଧ୍ୟ ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଲି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ପାଇଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ। ଯେହେତୁ କି ବୃହସ୍ପତି ଶନିଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। କୌଣସି ବିଷୟବସ୍ତୁ ବା କୌଣସି ବ୍ୟକ୍ତିବିଶେଷଙ୍କର ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। କାରଣ ନଥାଇ ପରିବାରରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଷଷ୍ଠୀକରଣ ପାଇଁ ପାରିବାରିକ ସ୍ତରରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଏକାଧିକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରି ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।